ସିଆଇଏଫ୍ଏସ୍ରେ ଗଠନ ହେବ ମହିଳା ବାଟାଲିୟନ, ଯେଉଁଥିରେ ରହିବେ କେବଳ ମହିଳା। ଏ ସମ୍ପର୍କିତ ଏକ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ତେବେ ସ୍ୱତନ୍ତ୍ର ପ୍ରଶିକ୍ଷଣ ନେବା ପରେ ଦେଶର ବିଭିନ୍ନ ସମ୍ବେଦନଶୀଳ ପ୍ରତିଷ୍ଠାନ ଏବଂ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ନିୟୋଜିତ ହେବେ ଏହି ମହିଳା ବାଟାଲିୟନ, ଯାହାକି ପ୍ରଥମ ଥର ପାଇଁ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସରେ ଗଠନ ହେବ ସ୍ୱତନ୍ତ୍ର ମହିଳା ବାଟାଲିୟନ। ମହିଳା ସଶକ୍ତିକରଣ ଏବଂ ଦେଶ ସୁରକ୍ଷାରେ ବଢ଼ିଛି ମହିଳାଙ୍କ ଗୁରୁତ୍ୱ। ତେବେ ନୂଆ ମହିଳା ବାଟାଲିୟନ ପାଇଁ ନିଯୁକ୍ତି ଏବଂ ପ୍ରଶିକ୍ଷଣ ସହ ବାଟାଲିୟନର ମୁଖ୍ୟାଳୟ କେଉଁଠି ସ୍ଥାପନ ହେବ ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ସେପଟେ ଏହି ସ୍ୱତନ୍ତ୍ର ମହିଳା ବାଟାଲିୟନକୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବ। ଏମାନେ କମାଣ୍ଡୋ ଭାବେ ଭିଆଇପିଙ୍କ ସୁରକ୍ଷା, ବିମାନ ବନ୍ଦର ଏବଂ ମେଟ୍ରୋ ରେଲ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ମୁତୟନ ହେବେ। ତେବେ ନୂଆ ତଥା ସ୍ୱତନ୍ତ୍ର ମହିଳା ବାଟାଲିୟନ ଗଠନ ହେବା ଫଳରେ ଦେଶର ସୁରକ୍ଷାକୁ ନୂଆ ବଳ ମିଳିବ ବୋଲି ଆଶା କରାଯାଉଛି।